ଗଠିତ ହେଲା ବିଜେଡିର ରାଜନୈତିକ ବ୍ୟାପାର କମିଟି। ନବୀନ ପଟ୍ଟନାୟକ ହେଲେ କମିଟିର ଅଧ୍ୟକ୍ଷ। ଗଠନ ହେଲା ବିଜେଡି ରାଜନୈତିକ ବ୍ୟାପାର କମିଟି। ନବୀନ ପଟ୍ଟନାୟକ ତାଙ୍କ ଅଧ୍ୟକ୍ଷତାରେ କମିଟି ଗଠିତ ହୋଇଛି। 10 ଜଣିଆ ରାଜନୈତିକ ବ୍ୟାପାର କମିଟି ଗଠିତ ହୋଇଛି। ବିକ୍ରମ ଆରୁଖ, ପ୍ରମିଳା ମଲ୍ଲିକ, ନିରଞ୍ଜନ ପୂଜାରୀ ସଦସ୍ୟ ରହିଛନ୍ତି। ସଞ୍ଜୟ ଦାସ ବର୍ମା, ପ୍ରଣବ ପ୍ରକାଶ ଦାସ ମଧ୍ୟ ସଦସ୍ୟ ରହିଛନ୍ତି। ସୁଦାମ ମାରାଣ୍ଡି, ଟୁକୁନି ସାହୁ, ସସ୍ମିତ ପାତ୍ର ସଦସ୍ୟ ରହିଛନ୍ତି। ଡକ୍ଟର ସଂତୃପ୍ତ ମିଶ୍ର ମଧ୍ୟ ସଦସ୍ୟ ରହିଛନ୍ତି। ବିଜେଡିର ରାଜନୈତିକ ବ୍ୟାପାର କମିଟି ଗଠିତ ହୋଇଛି ଏବଂ ନବୀନ ପଟ୍ଟନାୟକ କମିଟିର ଅଧ୍ୟକ୍ଷ ରହିଛନ୍ତି। ତାଙ୍କ ଅଧ୍ୟକ୍ଷତାରେ ଏହି କମିଟି ଗଠିତ ହୋଇଥିବା ସୂଚନା ରହୁଛି। ତେବେ ବିଜେଡିର ବରିଷ୍ଠ ନେତାଙ୍କୁ ସୋମବାର ବିଜେଡି ପକ୍ଷରୁ ନୂଆ ଦାୟିତ୍ୱ ବଣ୍ଟନ କରାଯାଇଛି। 10 ଜଣିଆ ରାଜନୈତିକ ବ୍ୟାପାର କମିଟି ଗଠିତ ହୋଇଛି।